ଓଡ଼ିଶାର ପୁରପଲ୍ଲୀରେ ଆଜି ସାବିତ୍ରୀ ଅମାବାସ୍ୟା ସେଲିବ୍ରେସନ୍ କରାଯାଏ। କ'ଣ ରହିଛି ଏହି ସେଲିବ୍ରେସନ୍ର ଭିତ୍ତିଭୂମି, ଆମେ ପୁରା ଆଲୋଚନା କରିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ପଣସପଦ ଗାଁର ବରାଳି ମଣ୍ଡପରେ ଆୟୋଜିତ ହେଉଥିବା ସେହି ଆବେଗର ପର୍ବ ଏବଂ ଏକ ପରମ୍ପରାର ପର୍ବ। ସଧବା ମହିଳା ପାଳନ କରନ୍ତି ଏହି ଉତ୍ସବ। ବାସ୍ତବ ଚିତ୍ର ସହିତ ଓଡ଼ିଶା ଇତିହାସ ସହିତ ସମ୍ପର୍କ ଥିବା ଏହି ପର୍ବ ଅନେକ ଭୂତି ଅନୁଭୂତିକୁ ସାଉଁଟୁଛି। ପ୍ରକୃତି ପୂଜା ସହିତ ଏହି ପୂଜାର ସମ୍ପର୍କ ଅତି ପୁରୁଣା। ବଟବୃକ୍ଷ ମୂଳେ ପୂଜା କରାଯାଏ ଏହି ସାବିତ୍ରୀ ଅମାବାସ୍ୟାର ଏକ ଭିନ୍ନ ପରମ୍ପରା। ଆମେ ପୁରା ଆପଣଙ୍କୁ ଦେଖାଉଛୁ ଏବଂ ଆଲୋଚନା କରିବା ଏହି ଅମାବାସ୍ୟାର ବାସ୍ତବ ଚିତ୍ର କ'ଣ ରହିଛି, କାହିଁକି ମହିଳାମାନେ ପାଳନ କରନ୍ତି ଏହି ଉତ୍ସବ, ଆମେ ପୁରା ଆପଣଙ୍କୁ କହିବୁ। କୁହାଯାଏ ମହିଳାମାନଙ୍କ ଦ୍ୱାରା ବିକାଶକୁ ଆମେ ଦେଖିପାରିବା। ଏଥିରେ ଆମେ ଯଦି ସେଇ ପୁରାଣ କିମ୍ବଦନ୍ତୀକୁ ଯିବା, ଯମ ହାତରୁ ଫେରାଇ ଆଣିଥିଲେ ସାବିତ୍ରୀ ତାଙ୍କ ସ୍ୱାମୀକୁ। କଥାବସ୍ତୁ ବିଷୟରେ ଆମେ ଆଲୋଚନା ହେବା IQ ଏବଂ SQ। IQ ସହିତ SQର କନେକ୍ସନ୍ ପାଇଁ ଜଣେ ଲେଡ଼ି ତାଙ୍କ ହଜବେଣ୍ଡକୁ ରିଟର୍ଣ୍ଣ କରିଥିଲେ ତାଙ୍କ ପାଖକୁ। ଏପରି ଅନେକ କଥା ଲୁଚି ରହିଛି। ଆମେ ଧୀରେ ଧୀରେ ଆପଣଙ୍କୁ କଭରେଜ କରାଉଛୁ କ'ଣ ରହିଛି ଏହାର ଦୃଶ୍ୟ। ଭାରତ ଏକ ଏପରି ଦେଶ ଯେଉଁଠି ପୁରାଣ ପର୍ବର ଅନେକ ପ୍ରଭାବକୁ ଆମେ ଦେଖିପାରିବା। ଆଜି ଯେଉଁ ସଂସ୍କୃତି ବା ପରମ୍ପରା ଆରମ୍ଭ ହୋଇଛି, ଏହି ସେଇ ପୌରାଣିକ ଯୁଗର କଥାବସ୍ତୁକୁ ନେଇ। ଜଣେ ଟାଲେଣ୍ଟ ପର୍ସନାଲିଟି ଭାବରେ ଯମ ହାତରୁ, ଅର୍ଥାତ୍ ମୃତ୍ୟୁର ଦେବତା ପାଖରୁ ଛଡ଼େଇ ଆଣିଥିଲେ ତାଙ୍କ ସ୍ୱାମୀ। କଥାରେ ଅଛି, ନିଷ୍ଠା କଲେ ପ୍ରତିଷ୍ଠା ମିଳେ। କେବଳ ପଣସପଦର ନୁହେଁ, ସାରା ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ଉତ୍ସବକୁ ମହିଳାମାନେ ପାଳନ କରନ୍ତି। ଏ ଉତ୍ସବ ସଂକେତ କରୁଛି SQ spiritual କ୍ୱାଣ୍ଟସମ୍ ସହିତ ଇଣ୍ଟେଲିଜେଣ୍ଟ କ୍ୱାଣ୍ଟସମ୍। ଯଦି ଆମେ ସେହି ପୁରାଣ କଥାକୁ ଯିବା, ନିଶ୍ଚିତ ଭାବରେ ସାବିତ୍ରୀଙ୍କ ପାଖରେ ଥିଲା ସେଇ SQର ପ୍ରଭାବ, ଯାହାକୁ ଆମେ ସ୍ପିରିଚୁଆଲ୍ କ୍ୱାଣ୍ଟସମ୍ କହିବା। ସେ ସ୍ପିରିଚୁଆଲ୍ କ୍ୱାଣ୍ଟସମ୍ ସହିତ ଯୋଡ଼ି ହେଇଛି ଇଣ୍ଟେଲିଜେନ୍ସ କ୍ୱାଣ୍ଟସମ୍, ଯାହାକୁ ନେଇ ଏତେ ବଡ଼ ବିପଦରୁ ଅନେକ ସମ୍ପଦକୁ ଫେରାଯାଇ ଅଣାଯାଇପାରିଥିଲା। ସେଇ ବାସ୍ତବ ଚିତ୍ର ଆଜି ବି ରହିଛି ଓଡ଼ିଶାର ପୁରପଲ୍ଲୀରେ। ତେଣୁ ନିଆରା ପରମ୍ପରା ସହିତ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମହିଳାମାନଙ୍କ ଭିତରେ ରହିଛି ସେ ଆବେଗର ସେହି ସମ୍ଭାବନାର ସୂତ୍ର। ଗୋଟିଏ ପରମ୍ପରାକୁ ଦୀର୍ଘଦିନ ପର୍ଯ୍ୟନ୍ତ ବଜାୟ ରଖିବା, ଏହା ହେଉଛି ସଭ୍ୟତା ସଂସ୍କୃତିକ ସହିତ ସମର୍ପଣର ସେହି ପର୍ବ। ଆବେଗର ପର୍ବ ସହିତ ଅନେକ ସମ୍ଭାବନାକୁ ସ୍ୱୀକୃତି କରୁଛି ଏହି ପର୍ବ। ଡେଡିକେସନ୍ ଦ୍ୱାରା ଅନେକ ଏଜୁକେସନ୍କୁ ଆମେ ଦେଖିପାରିବା। ଏହା ଏକ ପ୍ରକାର ଏଜୁକେସନ୍ ଯାହାକି ପ୍ରକୃତି ସହିତ ଲୁଚି ରହିଛି ସେହି ଦିନର ସଂସ୍କୃତି ପରମ୍ପରା। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଗୁଡ୍ସ ଆଣ୍ଡ ମ୍ୟାଟେରିଆଲ୍ସ ରହିଛି ପ୍ରକୃତି ସମର୍ପିତ। ତେଣୁ ସ୍ୱାମୀଙ୍କର ଶୁଭାମନସୀ ସହିତ ଗୋଟିଏ ସଂସ୍କୃତିକୁ ସାକାର ଦେବା ପାଇଁ ଏ ପରମ୍ପରା ନିଶ୍ଚିତ ଭାବରେ ଭିନ୍ନ ପରିଚୟ ସୃଷ୍ଟି କରୁଛି। ଉପବାସ ସହିତ ନିଷ୍ଠାପର ଉଦ୍ୟମ ଏବଂ ସାକାର ସହିତ ସମ୍ଭାବନାକୁ ସାକାର କରାଯାଉଛି। ଏହି ଦୃଶ୍ୟରେ ଏକତ୍ରିତ ହୋଇଛନ୍ତି ସଧବା ମହିଳା ଏବଂ ସମର୍ପଣ କରୁଛନ୍ତି ସେ ସଂସ୍କୃତି ସହିତ ପ୍ରାକୃତିକ ପ୍ରଭାବକୁ। ଗୋଟିଏ ପୁରାଣ ପରମ୍ପରା ଆଜି ବି ଉଜ୍ଜୀବିତ ରହେ କାହିଁକି?
କାରଣ ପୁରୁଣା ପରମ୍ପରା ବା ଇପିକ୍ ଇମ୍ପାକ୍ଟ ବୋଲି ଆମେ ଯାହା କହିବା, ତାହା ଆଜି ବି ମାନସପଟରେ ଉଙ୍କି ମାରେ ଯେ ଇମ୍ପସିବଲ୍ କେବଳ ଭୀରୁ ଲୋକମାନଙ୍କ ପାଖରେ ରହିଥାଏ। ତେଣୁ ଲେଡ଼ିସ୍ମାନଙ୍କ ପାଖରେ ରହିଛି ସେଇ ଶକ୍ତି, ଯେଉଁ ଶକ୍ତି ବଳରେ ଗୋଟିଏ ଅସମ୍ଭବକୁ ସମ୍ଭବ କରାଯାଇଥିଲା ତଳ ଦିନରେ, ତାହା ଆଜି ବି ଅସମ୍ଭବ ରହିବ ତାହା ଭାବିବା ମଧ୍ୟ ଭୁଲ। ତେଣୁ ଏପରି ଅନେକ ସମ୍ଭାବନାକୁ ଅଧିକ ସାକାର କରିବା ପାଇଁ ଏହି ପର୍ବ ସହିତ ରହିଛି ସମ୍ପର୍କ ଏବଂ ଅପୂର୍ବର ଏହି ପର୍ବ ଭାରତର ପୁରପଲ୍ଲୀରେ ପାଳନ କରାଯାଏ। ଏଥିରୁ ବାଦ ପଡ଼େ ନାହିଁ ପଣସପଦର ଗାଁ। ଏଥିରେ ରହିଛି ସଂସ୍କୃତି ପରମ୍ପରାର ବାସ୍ତବ ଚିତ୍ର। ଆମେ ଆପଣଙ୍କୁ ପୁରା ଦେଖାଉଛୁ କ'ଣ ରହିଛି ଏହାର ବାସ୍ତବ ଏବଂ ପ୍ରକୃତ ଚିତ୍ର। ଓମେନ୍ ଏମ୍ପାୱାରମେଣ୍ଟ ଗୋଟିଏ ଦେଶକୁ ସକ୍ରିୟ କରେ। ଆଜି ଆମେ ଯାହା ଦେଖିପାରୁଛୁ, ମହିଳାମାନଙ୍କ ଦ୍ୱାରା ଅନେକ ବିକାଶକୁ ଆମେ ଦେଖିପାରିବା। ୟୁନିଫିକେସନ୍ ଅଫ୍ ଓମେନ୍ ଏହାର ଏକ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ସାବିତ୍ରୀଙ୍କର ସେହି ଦିନର ପୁରାଣ କଥା ଆଜି ବି ମନେ ପଡ଼େ, ଯାହାକୁ ନେଇ ଅନେକ ସମ୍ଭାବନାକୁ ଶ୍ରେଣୀତ କରୁଛି ଏହି ପର୍ବ। ଭାରତରେ ଅନେକ ପର୍ବ ସେଲିବ୍ରେସନ୍ କରାଯାଏ, ସେଥିରେ ମଧ୍ୟ ଏହା ଏକ ପର୍ବ ଯାହାକି ଓମେନ୍ ଏମ୍ପାୱାରମେଣ୍ଟ ସହିତ, ଓମେନ୍ ଟ୍ୟାଲେଣ୍ଟନେସ୍ ସହିତ, SQ IQ ସହିତ କନେକ୍ସନ୍ ରହୁଛି ଏହି ପର୍ବ। ଗାଁର ସଂସ୍କୃତି ପରମ୍ପରା ଟିକେ ନିଆରା। ଗଣପର୍ବ ଭାବରେ ପାଳନ କରାଯାଏ ଏହି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ସୃଷ୍ଟି ହୁଏ ଅନେକ ଆନନ୍ଦ ଉଲ୍ଲାସ। ସଧବା ମହିଳାମାନେ ସମାଧାନ ସହିତ, ସାବଧାନ ସହିତ ଅବଜରଭେସନ୍ କରନ୍ତି ଏହି ପରମ୍ପରା। ପୁରାଣ କହେ ସାବିତ୍ରୀଙ୍କର ଡେଡିକେସନ୍ ଏବଂ IQ SQ ଦ୍ୱାରା ଗୋଟିଏ ଲାଇଫ୍କୁ ରିଭାଇଭ୍ କରାଯାଇପାରୁଛି। ଏହିସବୁ କମିଟେଡ଼ର ଆଜି ସର୍ଟେଜ୍ ପାଇଁ, ଡିସିପ୍ଲିନ୍ର ସର୍ଟେଜ୍ ପାଇଁ ଏହା ହୁଏତ ଟିକେ ଦୂରେଇ ଯାଇଛି। ଯଦି ସେପରି ମନୋଭାବ ତିଆରି କରାଯାଏ, ଇମ୍ପସିବଲ୍ କିଛି ନାହିଁ, ଏହାକୁ ମଧ୍ୟ ସମ୍ଭବ କରାଯାଇପାରିବ। ବିଜ୍ଞାନ ଦ୍ୱାରା ଏହାକୁ ମଧ୍ୟ ସାକାର କରାଯାଇପାରିବ। ସେଥିରେ ରହିଛି ଏସ୍କ୍ୟୁର ଝଲକ, ଯାହାକୁ ନେଇ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, SQ ମାନେ କ'ଣ, IQ ମାନେ କ'ଣ? ଇଣ୍ଟେଲିଜେଣ୍ଟ କ୍ୟୁ କ୍ୱାଣ୍ଟସମ୍, ସ୍ପିରିଚୁଆଲ୍ କ୍ୱାଣ୍ଟସମ୍, ଏହି ଦୁଇଟି କ୍ୱାଣ୍ଟସମ୍କୁ ନେଇ ଅନେକ ସମ୍ଭାବନା ଆମେ ଦେଖିପାରିବା। ସାବିତ୍ରୀ ଅମାବାସ୍ୟା ସହିତ ସମ୍ପର୍କର ସେତୁ, ସଭ୍ୟତା ସଂସ୍କୃତି ପରମ୍ପରା ସହିତ ସମାଧାନ, ଉଦ୍ଭାବନ, ଆବିଷ୍କାରର ସେତୁକୁ ଆମେ ଏଥିରେ ମଧ୍ୟ ଯୋଡ଼ିପାରିବା। ଗାଁରୁ ସହର, ସହରରୁ ଦେଶ, ଏପରି ଅନେକ ଖବରକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଭାବରେ ଆପଣମାନଙ୍କୁ ଅନେକ ସମ୍ଭାବନାପୂର୍ଣ୍ଣ, ସାକାରପୂର୍ଣ୍ଣ ଏବଂ ସମ୍ଭାବନାପୂର୍ଣ୍ଣ ଖବରକୁ ପ୍ରେଜେଣ୍ଟେସନ୍ କରି ଆସୁଅଛି। ଦେଖିବା ପାଇଁ ନିବେଦନ, ସେୟାର କରିବା ପାଇଁ ଆବେଦନ। ପ୍ରତ୍ୟେକ ପୂଜା ସହିତ ସମ୍ପର୍କ ରହିଛି ସମ୍ଭାବନାର ସେତୁ। ନ୍ୟାଚୁରାଲ ସିନେରୀ ସହିତ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ। ପ୍ରକୃତି ସହ ସମସ୍ତେ ଚଳଚଞ୍ଚଳ ଦେଖିପାରୁଛନ୍ତି ଦୁଇଟି ପକ୍ଷୀର ମୋମେଣ୍ଟ। ଲାଞ୍ଜ ହେଉଛି ତାଙ୍କର ଉତ୍ସାହର ସେହି ସୂତ୍ର। ଟିକି ଚଢ଼େଇ କହିଥାଏ ଅନେକ କଥା। ଦେଖିପାରୁଛନ୍ତି ବ୍ୟୁଟିଫୁଲ୍ ସିନେରୀ ସହିତ ଆମେ ଆପଣଙ୍କୁ ସେହି ଅମାବାସ୍ୟା ଅବସରରେ ସ୍ପେଶାଲ ପ୍ରେଜେଣ୍ଟେସନ୍ କରି ଦେଖାଉଛୁ। ଦେଖିପାରୁଛନ୍ତି ସୁନ୍ଦର ଦୃଶ୍ୟ, ଯାହାକୁ ଆପଣ ନିଶ୍ଚିତ ଦେଖିବା ପାଇଁ ବାଧ୍ୟ ହେବେ। ଆଉ ଗୋଟିଏ ପକ୍ଷୀ ଆମେ ଦେଖାଉଛୁ। ଗୋଟିଏ ପକ୍ଷୀ ବର୍ତ୍ତମାନ ସେଇ ଡାଳରେ ବସିଛି। ସୁନ୍ଦର ଦୃଶ୍ୟ, ଲାଞ୍ଜଟିକୁ ଛାଟି କହୁଛି ଅନେକ କଥା, ବୁଝିବାକୁ ପଡ଼ିବ। ମୋମେଣ୍ଟ କରିଛି କିଛି ଭୟ ପାଇଁ। ପକ୍ଷୀ ସତେ ଯେପରି ଭାବୁଛି, ଛାଇରେ ମୁଁ ମଧ୍ୟ ରହିବି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ପକ୍ଷୀ ମଧ୍ୟ ଅନୁଭବ କରିପାରୁଛି ଯେ ବାସ୍ତବିକ କେବଳ ମଣିଷ ସମାଜ ଛାଇରେ ରହିବେ ନାହିଁ, ମୁଁ ବି ଛାଇରେ ରହିବି। ଏହାକୁ ପ୍ରମାଣିତ କରିଛି ଏଇ ଛୋଟ ପକ୍ଷୀଟିଏ। ଡେଣା ଝାଡ଼ି କହୁଛି ଅନେକ କଥା, ବୁଝି ହେଉନି ସେଇ ପକ୍ଷୀର କଥା। ଦେଖିପାରୁଛନ୍ତି, ସୁନ୍ଦର ମୋମେଣ୍ଟ ସହିତ, ସୁନ୍ଦର ପୋଜିସନ୍ ସହିତ ଆମେ ଆପଣଙ୍କୁ ଦେଖାଉଛୁ ଏହି ଚିତ୍ର। ଛାଇକୁ ଛାଡ଼ି ଯିବା ପାଇଁ ପକ୍ଷୀ ଚାହୁଁନାହିଁ। କିଚିରି ମିଚିରି ଶବ୍ଦରେ ବୋଧେ କହୁଛି କିଛି ଅନେକ କଥା, ଯାହା ଆମେ ବୁଝିବା ଅସମ୍ଭବ ହେଉଛି। ପକ୍ଷୀ ବିଜ୍ଞାନୀମାନେ ଏହାକୁ ଭଲ ଭାବେ ବୁଝିପାରିବେ। ଅମାବାସ୍ୟା ଅବସରରେ ସୁନ୍ଦର ଚିତ୍ର। ଅମାବାସ୍ୟା ଅବସରରେ special presentation by SK Education Track. ଏହି ଚ୍ୟାନେଲ୍ ସର୍ବଦା ସମ୍ଭାବନାକୁ ସ୍ୱୀକୃତି କରିବା ପାଇଁ ଉପସ୍ଥାପନା କରେ ଅନେକ ବିଷୟ। ନିବେଦନ, ସେୟାର କରିବେ, ବୁଝିବେ, ବୁଝାଇବେ, ସମ୍ଭାବନାକୁ ସାକାର କରିବେ। ପାଣି ପାଇଁ ବ୍ୟସ୍ତ